କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ଦୁଇ ଯୁବ ସଙ୍ଗୀତ କଳାକାର ଜିତୁ ଶର୍ମା ଓ ଅଭିଲିପ୍ସା ପଣ୍ଡା ପାଶ୍ଚାତ୍ୟ ଢଙ୍ଗରେ ସଂସ୍କୃତ ଶ୍ଲୋକ ପରିବେଷଣ କରି ପାଲଟିଛନ୍ତି ସୋସିଆଲ ମିଡିଆ ସେନ୍ସେସନ୍। ମାସେ ପୂର୍ବେ ୟୁଟ୍ୟୁବରେ ଅପଲୋଡ କରିଥିଲେ ହର ହର ମହାଦେବ ଗୀତ।
ଶମ୍ଭୁ ଶମ୍ଭୁ।
ବର୍ତ୍ତମାନ ସୁଦ୍ଧା ଦେଖିସାରିଲେଣି 3 କୋଟିରୁ ଅଧିକ ଲୋକ। ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକରେ ମଧ୍ୟ ଏହା ଧୁମ୍ ମଚାଉଛି।
ହର ହର ଶମ୍ଭୁ ଆମେ ରେକର୍ଡ଼ କରିଥିଲୁ ଆକ୍ଚୁଆଲି ଏପ୍ରିଲରେ, ମୋ କୋ ଷ୍ଟାର ଜିତୁ ଶର୍ମା ତାଙ୍କ ସହିତ ଜାମଶେଦପୁରର ଆକାଶ ଦେବ ଷ୍ଟୁଡ଼ିଓରେ। ଯେତିକି ମେହନତ କରିଥିଲୁ, ଭାବିଥିଲୁ ଯେ ରିଚ୍ ଯିବ, ଭଲ ରିଚ୍ ଯିବ, କିନ୍ତୁ ଏତେ ରିଚ୍ ଯିବ ବୋଲି କେବେ ଭାବିନଥିଲୁ। ଲୋକ ଏତେ ପ୍ରଶଂସା ଦେବେ, ଏତେ ଭଲ ପାଇବା ଦେବେ, ଏତେ ଆଶୀର୍ବାଦ ଦେବେ। ବହୁତ ଖୁସି ଲାଗୁଛି ଯେ ଗୀତ ଏତେ ଭାଇରାଲ ହେଉଛି, ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି।
ଭିଡିଓ ଆଲବମ୍ ପ୍ରସ୍ତୁତ କରି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରିବା ଜିତୁ ଶର୍ମାଙ୍କ ନିଶା, ଯେଉଁଥିପାଇଁ ଖୁବ୍ ଖର୍ଚ୍ଚାନ୍ତ ହୋଇଥାନ୍ତି। ଏପରିକି ଜିତୁଙ୍କ ଏହି କାମ ପାଇଁ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ବାପା ମା। ଏବେ ୟୁଟ୍ୟୁବରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସେହିପରି ଅଭିଲିପ୍ସା ଜଣେ ପ୍ରଶିକ୍ଷିତ କଣ୍ଠଶିଳ୍ପୀ। ଅନେକ ରିଅଲିଟି ପ୍ରତିଯୋଗିତାରେ ବିଜୟୀ ହେବା ସହିତ ରାଜ୍ୟପାଳଙ୍କଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି।
ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ ଖୁସି କଥା ଏଇଟା କି ଲୋକ ସଂସ୍କୃତ ଭାଷାକୁ ଏତେ ପସନ୍ଦ କରୁଛନ୍ତି। ଆଉ ଆମ ଗୀତ ଗୋଟେ କୌଣସି ଧର୍ମ ଭିତରେ ରହିନାହିଁ, ସବୁ ଧର୍ମର ଲୋକ ଏ ଗୀତକୁ ଭଲ ପାଉଛନ୍ତି। କାହିଁକିନା ଏଥିରେ ମ୍ୟୁଜିକଟା ଯେଉଁଟା ଦିଆହେଇଛି ଆମ ସାର୍ ଆକାଶ ଦେବ, ତ ଡବ୍ ଷ୍ଟେପ୍ ଟାଇପ୍ର ମ୍ୟୁଜିକ୍ ଦିଆହେଇଛି, ତ ସେଥିପାଇଁ ମ୍ୟୁଜିକଟା ପାଇଁ ଗୀତଟି ଆଉ ପ୍ରଚଳିତ ହେଇଛି।
ପାଶ୍ଚାତ୍ୟ ଢଙ୍ଗରେ ସଂସ୍କୃତ ଶ୍ଲୋକ ପରିବେଷଣ ଏତେ ପ୍ରସିଦ୍ଧ ଲାଭ କରିବ ବୋଲି ଜାଣିନଥିଲେ କହିଛନ୍ତି ଉଭୟ କଳାକାର। ଯୋଡ଼ାରୁ ଆନନ୍ଦ ହୁରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।